ଆଜି ଆମର ହେଉଛି ସୁଶ୍ରୁତଙ୍କ ଜୟନ୍ତୀ। ସୁଶ୍ରୁତ ହେଉଛନ୍ତି ସାରା ପୃଥିବୀର ପ୍ରଥମ ସର୍ଜନ। ତେଣୁ ସେ ଆମର ସର୍ଜରୀ ଜଗତର ପିତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆୟୁର୍ବେଦ କଲେଜରେ ଆଜି ସୁଶ୍ରୁତ ଜୟନ୍ତୀରେ ମୋତେ ଡାକିଥିବାରୁ ମୁଁ ଆମ ଗୋପବନ୍ଧୁ ଆୟୁର୍ବେଦକୁ ଧନ୍ୟବାଦ କରିବି କି ଏହି ସମୟରେ ମୋତେ ଗେଷ୍ଟ ହେଇକରି କହିବାର ସୁଯୋଗ ମିଳିଲା। ମୁଁ କହିବି ରୋଗ ବୋଲି କିଛି ନାହିଁ। ଯଦି ଆମେ ବଡି, ମାଇଣ୍ଡ, ସୋଲ୍କୁ କୋଅର୍ଡ଼ିନେଟ୍ କରିପାରିବା, ପ୍ରଶାନ୍ତ ଆତ୍ମା, ସ୍ଥିର ମନ ଆଉ ସୁସ୍ଥ ଶରୀର। ଆମମାନଙ୍କ ରୋଗର ପ୍ରଥମ କାରଣ ହେଲା ଆମର କୌଣସି ଜୀବନଚର୍ଯ୍ୟା ଠିକ୍ ନାହିଁ। ତେଣୁ ଆମେ କହିବା ଯେ ଆୟୁର୍ବେଦର ପ୍ରଥମ ଜିନିଷ ହେଲା ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ସାତ୍ୱିକ ଖାଦ୍ୟ ଖାଇବା। ଜଗନ୍ନାଥ ଯେମିତି, ଜଗନ୍ନାଥ ହେଉଛି ଆୟୁର୍ବେଦର ପ୍ରଥମ। ନିଜେ ଦେହ କଲା ଆୟୁର୍ବେଦ ଖାଇଲେ, ସକାଳୁ ଉଠିଲେ, ଗାଧୋଇଲେ, କଲେ, କମ୍ କମ୍ ଖାଇଲେ, 8 ଥର 7 ଥର ଖାଉଛନ୍ତି, ସାତ୍ୱିକ ଖାନା ଖାଉଛନ୍ତି। ତେଣୁ ଆମେ କହିବା ଯଦି ଆୟୁର୍ବେଦିକର ଉଦାହରଣ ଦେବା ତାହେଲେ ଜଗନ୍ନାଥ ମନ୍ଦିର। ତାହେଲେ ଆମେ କ'ଣ ଆୟୁର୍ବେଦରେ କ'ଣ ହେଲା? ପ୍ରଥମ ହେଲା ଜୀବନଚର୍ଯ୍ୟା, ଖାଦ୍ୟ, ଜଳ, ପାନୀୟ ଜଳ, ତାପରେ ହେଲା ଆମେ ଦେଖୁଛେ ରସାୟନ, ନାଇଁ କି? ତେଣୁ ଆୟୁର୍ବେଦ ତିନି ପ୍ରକାର, ଗୋଟେ ହେଲା ମୂଳ ଚେର, ଗୋଟେ ରସାୟନ, ଆଉ ଗୋଟେ ହେଉଛି ହେଭି ମେଟାଲ୍ସ। ତେଣୁ ଆୟୁର୍ବେଦ ହେଉଛି ଆମର ଆନ୍ସିଏଣ୍ଟ ସାଇନ୍ସ, ଯେଉଁଟାକି ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ପିତା। ସିଏ ସତ୍ୟଯୁଗରେ ସମୁଦ୍ର ମନ୍ଥନରେ ସମୁଦ୍ର ବାହାରିଥିଲେ ଆଉ ଅମୃତ କଳସ ଆଣିଥିଲେ। ତେଣୁ ଆମେ ଆମ ଭାରତବର୍ଷର ପରମ୍ପରାକୁ ଭୁଲିଗଲେଣି। କାରଣ ଆଜି ଆମ ମନରେ ଭୂତ ପଶିଛି ଯେ ମେଡ଼ିକାଲ କଲେଜ 10ଟା ମେଡ଼ିସିନ, ଷ୍ଟୋମାଟୋକୁ ଆମେ ମିସ୍ୟୁଟିଲାଇଜ୍ କରୁଛେ ମେଡ଼ିସିନ ଖାଇକିରି। ତେଣୁ ଆମେ ସମସ୍ତେ ମେଡ଼ିସିନ ଖାଇବାନି, ଜୀବନଚର୍ଯ୍ୟା ଠିକ୍ ରଖିବା, ଖାନା ଠିକ୍ ରଖିବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ କାମ କରିବା, ତାହେଲେ ଆମ ରୁଗ୍ଣ ହେବନି।